ହିରୋଙ୍କ ମୁଣ୍ଡ ଉପରେ 56 କୋଟି ଟଙ୍କାର ଭାର। ନିଲାମ ହେଉ ହେଉ ବଞ୍ଚିଗଲା ସନି ଦେଓଲଙ୍କ ଉଆସ। ନିଲାମ ହେବା ପୂର୍ବରୁ ନିଲାମ ନୋଟିସ୍ ଫେରାଇ ନେଲେ ବ୍ୟାଙ୍କ। ଗଦର 2 ହିରୋ ତଥା ବିଜେପି ସାଂସଦ ସନି ଦେଓଲଙ୍କ ବଙ୍ଗଳା ଏବେ ହେବନି ନିଲାମ। କାରଣ ସନି ଦେଓଲ ସୁଝୁ ନାହାନ୍ତି 56 କୋଟି। ଫଳରେ ଘରକୁ ନିଲାମୀ ପାଇଁ ତାଙ୍କୁ ମିଳିଥିଲା ନୋଟିସ୍। ସନିଙ୍କ ଜୁହୁସ୍ଥିତ ସନି ଭିଲା ନାମରେ ଜଣାଯାଉଥିବା ଏହି ଘରକୁ ନିଲାମ ପାଇଁ ଗତକାଲି ଖବରକାଗଜରେ ବ୍ୟାଙ୍କ ନୋଟିସ୍ ବାହାରିଥିଲା। ବ୍ୟାଙ୍କର ଲୋନ୍ ଓ ସୁଧ ମିଶି ସନିଙ୍କର 56 କୋଟି ଟଙ୍କା ସୁଝୁ ନଥିବାରୁ ନୋଟିସ୍ରେ ଉଲ୍ଲେଖ ଥିଲା। ହେଲେ ଆଜି ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାର ଘର ନିଲାମ ପାଇଁ ହୋଇଥିଲା ନୋଟିସ୍। ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ନୋଟିସ୍ ଫେରାଇ ନେଇଛି। ତେବେ ଟଙ୍କା ଫେରାଇବା ପାଇଁ କିଛି ପ୍ରତିଶ୍ରୁତି ମିଳିନି କି ତାହା ବ୍ୟାଙ୍କ ତରଫରୁ କୌଣସି ସ୍ପଷ୍ଟ ହୋଇନି। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ରାଜନୀତି ତେଜିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।